ପ୍ରଦ୍ୟୁମ୍ନ ବଳ ପଦ ଭାଇ ଆମ ପାଇଁ ଝାଞ୍ଜିରି ମଙ୍ଗଳାର ନାଲି ଚାହା ଆଉ ପଦ ଭାଇଙ୍କର ବିଭିନ୍ନ ବିଷୟରେ ଆଲୋଚନା ଆମକୁ ସବୁବେଳେ ଉତ୍ସାହିତ କରିଥିଲା। ମୋ ସେଦିନର କଥା, ଛୋଟିଆ କଥା ମନେ ପଡ଼ୁଛି। ରାଜନୀତି ସମ୍ପର୍କରେ ଆଲୋଚନା କଲାବେଳେ ଆମେ ସବୁ ବସିଛୁ, ଦୁଇ ଜଣ ଭଦ୍ରଲୋକ ଆସିଲେ। କେଉଁଠିକି? ଝାଞ୍ଜିରି ମଙ୍ଗଳା। ଝାଞ୍ଜିରି ମଙ୍ଗଳା ଥିଲା ରାଜନୀତିର ଗୋଟେ ସେଣ୍ଟର ସେତେବେଳେ। କଟକ ସହର ସହିତ ମୁଁ କାହିଁକି ବିଶେଷ କନେକ୍ଟେଡ୍ ଥିଲି, ମୁଁ ରେଭେନ୍ସା କଲେଜ ସ୍କୁଲରେ ପାଠ ପଢ଼ିଲା ବେଳେ ପଦଭାଇଙ୍କ ସାଙ୍ଗରେ ମୋର ଜଣାଶୁଣା। ପଦଭାଇଙ୍କ ଘର ଆମ ଗାଁ ପାଖରେ କୁଶପୁର ଏବଂ ଆସେ ଅନେକ ସମୟରେ ତାଙ୍କଠୁ ଶୁଣିବା ପାଇଁ, ବସିବା ପାଇଁ। ଅତି ଶ୍ରଦ୍ଧା ଏବଂ ସ୍ନେହରେ ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ସେଇ ସମୟରେ ଦେଖିଲି ଦୁଇ ଜଣ ଭଦ୍ରଲୋକ, ଜଣେ ଟୋପି ଲଗାଇଛନ୍ତି। ମୁଁ କହିଲି, ଏ ଟୋପି ଲଗା ବ୍ୟକ୍ତି କିଏ? ମୁଁ ତାଙ୍କୁ ଚିହ୍ନିନି। ଆଉ ଜଣେ ଏକଦମ ଭଲ ଧୋତି ଏବଂ ଧଳା ପଞ୍ଜାବୀ ପିନ୍ଧିକି ଆସିଛନ୍ତି। ଜଣେ ହେଲେ ଶ୍ରୀଯୁକ୍ତ ଭୈରବ ଚନ୍ଦ୍ର ମହାନ୍ତି, ଆଉ ଜଣେ ହେଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ। ପଦ ଭାଇ ସେତେବେଳେ କଂଗ୍ରେସ ଡିଭିଜନ ହେଇସାରିଥିଲା। ପଦ ଭାଇଙ୍କି କହିଲେ, ପ୍ରଦ୍ୟୁମ୍ନ ବାବୁ, ଆପଣ ତ ରାଜ୍ୟର ନେତା, ଏଇ ନିର୍ବାଚନ ଆସୁଛି, ଯଦି ଆପଣ ଅନୁମତି ଦେବେ ମୁଁ କଟକ ସହରରେ ବିଧାନସଭା ଲଢ଼ିବି, ଆଉ ଜାନକୀ ବାବୁ ତ ଏଠି ପୌରୁଷ ଲେଖୁଛନ୍ତି, ସେ ଆଉ କୁଆଡ଼େ ଯିବେ? କଟକରେ ଯଦି ଆପଣ ନିଜେ ନ ଲଢ଼ିବେ ତାହେଲେ କଟକର ଟିକେଟଟା ତାଙ୍କୁ ଦିଆଯାଉ। ତତ୍କ୍ଷଣାତ୍ ସେ ଟେଲିଫୋନ୍, ଲ୍ୟାଣ୍ଡ ଫୋନ୍ ଥାଏ, ଫୋନ୍ରେ ଲଗାଇଲେ ନନ୍ଦିନୀ ଦେବୀଙ୍କୁ। ନନ୍ଦିନୀ ଦେବୀ ପିଠାପୁରରେ ସେ ଘର ପାଖରେ ଥାଆନ୍ତି ତାଙ୍କ ଘରେ। ଏବଂ ସେ କହିଲେ ଯେ ଏଠି ଭୈରବ ବାବୁ କଟକରେ ଲଢ଼ିବେ ଏବଂ ଜାନକୀ ବାବୁ କଟକ ଲୋକସଭା ଲଢ଼ିବେ ଏବଂ ପଦଭାଇ କେଉଁଠି ଲଢ଼ିବେ? ସେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି କଲେ, ଘର ମାହାଙ୍ଗା, କୁଶପୁର ଏବଂ କେନ୍ଦ୍ରାପଡ଼ା ପ୍ରତି ତାଙ୍କର ଆଟ୍ରାକ୍ସନ୍ ଥାଏ। କେନ୍ଦ୍ରାପଡ଼ା ଗଲେ, ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତିଙ୍କର ଲଢ଼େଇ ଏବଂ ପ୍ରଦ୍ୟୁମ୍ନ ବଳ। ସୁରେନ୍ଦ୍ର ମହାନ୍ତି 800 900 ଭୋଟରେ ଲୋକସଭାକୁ ଜିତିଲେ, ପଦଭାଇ ମାତ୍ର 5000 ଭୋଟରେ ନିର୍ବାଚନ ହାରିଲେ। ଆମେ ଯେତେବେଳେ କହିଲୁ, ଆପଣ କାହିଁକି କେନ୍ଦ୍ରାପଡ଼ା ଆସିଲେ, ଆପଣ କଟକରେ କାହିଁ ଲଢ଼ିଲେନି? ଆରେ, ସେ ଚାହୁଁଛନ୍ତି କଟକରେ ଲଢ଼ିବା ପାଇଁ। ତା ମାନେ ସେ କାଲକୁଲେସନ୍ କରିନଥିଲେ। He was ଏ ଯାହାକୁ କହନ୍ତି, ଯେମିତି ବିଜୁ ପଟ୍ଟନାୟକ ଆଭିଏଟର ଥିଲାବେଳେ ଯେମିତି ଦୁଃସାହସିକତା କରୁଥିଲେ, ପଦ ଭାଇ ଠିକ୍ ସେମିତି ଜଣେ ପଲିଟିକାଲ ରାଜନୈତିକ ବ୍ୟକ୍ତି ହିସାବରେ he was always taking challenge and he took the challenge, but he got defeated. ସେଥିରେ କିଛି ଯାଏ ଆସେ ନାହିଁ, ସେ ସେଥିରୁ ବିଚ୍ୟୁତ ହେଇନାହାନ୍ତି। ଷ୍ଟାର୍ଟେଡ୍ ପ୍ରଗତିବାଦୀ।